ନମସ୍କାର, ନ୍ୟୁଜ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଚାଷୀଙ୍କ ପାଇଁ ପୁଣି ଘନଉଛି ବିପଦ। ବାତ୍ୟାର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଦକ୍ଷିଣ ଓ ଉପକୂଳ ଓଡ଼ିଶା ପ୍ରଭାବିତ ହେବା ଆଶଙ୍କା, ମୁକାବିଲା ଲାଗି ସଜବାଜ। ବିଶ୍ୱାସର ବେପାର ପୁଣି କୋଳାହଳମୟ ସୁରବାବାଙ୍କ ଝିଣ୍ଟି ଆଶ୍ରମ। ଜାମିନ ମିଳୁ ମିଳୁ ଆରମ୍ଭ ହୋଇଯାଇଛି ପୁରୁଣା କାର୍ଯ୍ୟକ୍ରମ। ଓଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲ। ମୋଦିଙ୍କ ନ୍ୟୁ ଇଣ୍ଡିଆ ମିଶନରେ ଓଡ଼ିଶାର 8 ପଛୁଆ ଜିଲ୍ଲା। ବିକାଶ କାମ ତ୍ୱରାନ୍ୱିତ ଲାଗି ମଧ୍ୟସ୍ଥି ସାଜିବେ ପ୍ରଭାରୀ ଅଫିସର। କେନ୍ଦ୍ରର ଚିଠି ପରେ ରାଜ୍ୟରେ ରାଜନୀତି। ବିଜେପୁର ପାଇଁ ବିଜେଡିର ବଳ ଯୋଗାଡ଼। ଦଳରେ ମିଶିଲେ ନାରାୟଣ ସାହୁ ଆଣ୍ଡ କୋ। ଏଣେ ବିକାଶ ଯୋଜନାକୁ ନେଇ ବିଜେପି ବିଜେଡି ଟଣାଓଟରା। କଟକ ଶିଶୁ ଭବନ ଆଇସିୟୁରେ ଯୋଡ଼ାପେଟ ଶିଶୁ ଗଙ୍ଗା ଯମୁନା। ଅଲଗା କରାଯାଇପାରିବା ନେଇ ଡାକ୍ତରଙ୍କ ଆଶା। ତେଣେ ଏମ୍ସରୁ ଆସିଲା ଜଗା ୱାକର ଧରି ଚାଲୁଥିବାର ଚିତ୍ର। କୋଟଲା ଟେଷ୍ଟରେ ବିରାଟ କୋହଲିଙ୍କ କମାଲ। ଷଷ୍ଠ ଦ୍ୱିଶତକ ସହ ରଚିଲେ ଇତିହାସ। ଅଧିନାୟକ ଭାବେ ସର୍ବାଧିକ। ଏବଂ ଆଜି ଦୃଶ୍ୟ ହେଉଛି ଚଳିତ ବର୍ଷର ପ୍ରଥମ ତଥା ଶେଷ ସୁପରମୁନ୍। ରାତିରେ 14% ବଡ଼ ଓ 30% ଅଧିକ ଉଜ୍ଜଳ ଦେଖାଯାଉଛି ଚନ୍ଦ୍ର। ଚାଷୀଙ୍କ ପାଇଁ ପୁଣି ଘନଉଛି ବିପଦ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାର ରୂପ ନେବା ଆଶଙ୍କା ରହିଛି ଏବଂ 7 ତାରିଖ ବେଳକୁ ଲଘୁଚାପ ଡିପ୍ ଡିପ୍ରେସନ କିମ୍ବା ବାତ୍ୟାରେ ପରିଣତ ହେବା ପାଣିପାଗ ବିଭାଗ ପୂର୍ବାନୁମାନ କରିବା ପରେ ଉଡ଼ିଯାଇଛି ଚାଷୀଙ୍କ ହୋସ୍। ଗତ ମାସରେ ଅଦିନିଆ ବର୍ଷା ମାଡ଼ ଖାଇଥିବା ଚାଷୀର ଅଣ୍ଟା ସଳଖି ନଥିବା ବେଳେ ପୁଣି ଥରେ ବର୍ଷା ଆସୁଥିବା ଶୁଣି ଆତଙ୍କିତ ହୋଇପଡ଼ିଛନ୍ତି। ଦକ୍ଷିଣ ଭାରତରେ ଓଖିର ତାଣ୍ଡବ ପରେ ଦକ୍ଷିଣ ଓ ପୂର୍ବ ଭାରତ ପାଇଁ ପୁଣି ବାତ୍ୟା ବିପଦ। ପାଣିପାଗ ବିଭାଗର ପୂର୍ବାନୁମାନ, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇ ଆସନ୍ତା 7 ତାରିଖରେ ଡିପ୍ ଡିପ୍ରେସନ କିମ୍ବା ବାତ୍ୟାରେ ପରିବର୍ତ୍ତିତ ହୋଇପାରେ। ଏହାର ପ୍ରଭାବରେ 7ରୁ ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହେବ ବର୍ଷା। କୋରାପୁଟ, ମାଲକାନଗିରି, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ପରେ 8 ଓ 9 ତାରିଖ 2 ଦିନ ଧରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ସୂଚନା ଦେଇଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ।
ଦକ୍ଷିଣ ଓଡ଼ିଶାର ପ୍ରାୟ ଅଧିକାଂଶ ଜିଲ୍ଲା ଏବଂ ଉପକୂଳ ଜିଲ୍ଲାର ବିଭିନ୍ନ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏ ପକେଟରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି। 8, 9ରେ ବର୍ଷା ଦେବା ପରେ 10 ତାରିଖ ବେଳକୁ ବର୍ଷାର ପରିମାଣ ଧୀରେ ଧୀରେ ଉତ୍ତର ଆଡ଼କୁ ଯିବ, ପ୍ରଭାବ କରିବ। 11 ତାରିଖରୁ ଯାହା ଅନୁମାନ କରାଯାଉଛି ବର୍ଷାର ପରିମାଣ କମିଯିବ।
ପାଣିପାଗ ବିଭାଗର ଏହି ପୂର୍ବାନୁମାନ ନେଇ ଆତଙ୍କିତ ହୋଇପଡ଼ିଛି ଚାଷୀକୂଳ। ପ୍ରଥମେ ମରୁଡ଼ି, ତାପରେ ଚକଡ଼ା ପୋକ ଓ ଗତ ମାସରେ ହୋଇଥିବା ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ କ୍ଷତି ସହିଛି ଚାଷୀ। ବାକି ଯାହା ଫସଲ ବଞ୍ଚିଥିଲା ତାକୁ ଅମଳ କରି ଘରକୁ ନେବାକୁ ପ୍ରସ୍ତୁତ ହେଉଥିବା ବେଳେ ବର୍ଷା ଖବର ଛାତିରେ ଛନକା ଭରିଛି। ସେପଟେ ଶୀଘ୍ର ଅମଳ ସହ ଫସଲକୁ ସୁରକ୍ଷିତ ସ୍ଥାନରେ ସାଇତି ରଖିବାକୁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ଆମେ ତ ଶୁଣିଲୁ ଆଜ୍ଞା, ଦୁଇ ଚାରି ଲୋକ କହୁଛନ୍ତି ଲଘୁଚାପ ବର୍ଷା ଆସିବ ବୋଲି କହୁଛନ୍ତି। ଆଉ ଧାନ ତ ଏବେ ପାଚିଗଲା ଆଜ୍ଞା, କାଟୁଛୁ। ଯଦି ବର୍ଷା ଆସିବ ନଷ୍ଟ ହବ ବୋଲେ ଆଉ କ'ଣ କରିବୁ ଆଜ୍ଞା, ଆମ ହାତରେ ଆଉ କିଛି ନାହିଁ।
ପୋକ ଖାଇକିରି ଚିକେନରେ ଗଡ଼ି ଗଡ଼ି କରି ପକେଇଛି। ତାପରେ ସେ ଲଷ୍ଟି ହେଲା। ଆଉ ଥରେ କାଟିକି ପକେଇଥିଲୁ, ବର୍ଷା ହେଲା, ସେତା ଗଲା। ତାପରେ ଆଉ ଥରେ ଆଣିଛୁ, ଆଉ ଥରେ ବର୍ଷା ହବ ବୋଲି କୁହାଯାଉଛି। ଆଉ ଥରେ ଘୋଡ଼ା ଘୋଡ଼ି କରୁଛୁ, ଏତିକି ଗଲେ ଗଲା।
ପାଣିପାଗ ବିଭାଗର ପୂର୍ବ ଅନୁମାନ ଯଦି ସତ୍ୟ ହୁଏ ତାହେଲେ ଓଡ଼ିଶାରେ ତାର କିଛି ପ୍ରଭାବ ପଡ଼ିବାର ସମ୍ଭାବନା ଅଛି, ବର୍ଷା ହେବାର ସମ୍ଭାବନା ଅଛି ଏବଂ ଯାହା ବି ହେଲେ ସେଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଯେଉଁମାନେ ଫସଲ ବର୍ତ୍ତମାନ କାଟି ନାହାନ୍ତି, ସେମାନେ ଫସଲ ପାଚି ଯାଇଛି, ସେମାନେ ଯଥାଶୀଘ୍ର କାଟିକି ନେଇ ଆସନ୍ତୁ।
ଗତ ମାସରେ ହୋଇଥିବା ଅଦିନିଆ ବର୍ଷା ଯୋଗୁଁ ରାଜ୍ୟର 25ଟି ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିଲା। Bureau report, OTV. ସେପଟେ ସମ୍ଭାବ୍ୟ ବର୍ଷା ପୂର୍ବରୁ ଫସଲକୁ ସୁରକ୍ଷିତ ରଖିବା ଲାଗି ଚାଷୀମାନଙ୍କୁ ପରାମର୍ଶ ଦେଇଛି ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ। ଯେଉଁ ଅଞ୍ଚଳରେ ଚାଷୀମାନେ ଧାନ ଅମଳ କରିସାରିଛନ୍ତି, ଅମଳ ଧାନକୁ ସୁରକ୍ଷିତ ସ୍ଥାନରେ ସାଇତି ରଖିବା ସହ ଘୋଡ଼ାଇ ରଖନ୍ତୁ। ଯେଉଁଠି ଅମଳ ହୋଇନି ସେଠାରେ ଚାଷୀମାନେ ତୁରନ୍ତ ଅମଳ କରିବାକୁ ରାଜସ୍ୱ ବିଭାଗ ପରାମର୍ଶ ଦେଇଛି। ସେହିଭଳି ମଣ୍ଡିଗୁଡ଼ିକରେ ଥିବା ଧାନ ଯେପରି ନଷ୍ଟ ନ ହୁଏ ସେଇଥିପାଇଁ ମଧ୍ୟ ପଦକ୍ଷେପ ନେବାକୁ କୁହାଯାଇଛି। ଏନେଇ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ଚିଠି ଲେଖାଯାଇଛି। ଏପଟେ ଫସଲ ସୁରକ୍ଷା ନେଇ ଆସନ୍ତାକାଲି ସରକାରଙ୍କ ସହ ଆଲୋଚନା କରାଯିବ ବୋଲି ଓୟୁଏଟିର କୁଳପତି ସୁରେନ୍ଦ୍ରନାଥ ପଶୁପାଳକ ସୂଚନା ଦେଇଛନ୍ତି।
ଆଉ ଯେଉଁମାନେ ଚାଷୀଙ୍କୁ କହିବୁ ଯେ ବର୍ଷା କେତେ ପ୍ରକୋପ ପଡ଼ୁନା କାହିଁକି, ତାକୁ ଚାଷୀମାନେ ନିଶ୍ଚୟ ଅମଳ କରିଦିଅନ୍ତୁ। କାଲି ଅଛି, କାଲି ଆଲୋଚନା ହେବ, କାଲି ହେବ।
ଯେହେତୁ ଭାରତୀୟ ପାଣିପାଗ ବିଭାଗ ଏବେ ଜାରି କରିଛି, ସମସ୍ତ ପଦକ୍ଷେପ ଯେମିତି କଥା ନିଆଯାଇଥିଲା ପଦକ୍ଷେପ ନିଆଯିବ ସରକାର।
2.5 ବର୍ଷ ଧରି ଜେଲରେ ରହିବା ପରେ ବିବାଦୀୟ ଆଶ୍ରମକୁ ଫେରି ପୁଣି ତାଙ୍କର ଲୀଳାଖେଳା ଆରମ୍ଭ କରିଦେଲେଣି ବାବା ସୁର ମିଶ୍ର। ପୂର୍ବଥର ଭଳି ପୂଜା ପାଠ, ହୋମଯଜ୍ଞ ଆଉ ଭବିଷ୍ୟବାଣୀର ଦରବାର ବସିଲାଣି ଆଶ୍ରମ ପରିସରରେ। କଡ଼ା ସୁରକ୍ଷା ବଳୟ ଭିତରେ ଥିବା ବାବାଙ୍କୁ କିନ୍ତୁ ଦର୍ଶନ କରିବାର ଆଉ ଏତେ ସହଜ ନୁହେଁ। ଚାରିପାଟେ ଘେରି ରହିଛନ୍ତି ସୁରକ୍ଷାକର୍ମୀ। ତେବେ ବିବାଦୀୟ ଆଶ୍ରମ ପରିସରରେ କେମିତି ଚାଲିଛି ସୁର ବାବାଙ୍କ ଦରବାର, କ'ଣ ଚାଲିଛି କାର୍ଯ୍ୟକ୍ରମ, ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ପୁଣି ଲେଉଟିଲା ବିଶ୍ୱାସର ଖେଳ, ପୁଣି ବିବାଦୀୟ ବାବା ପାଲଟିଗଲେ ମାର୍ଗଦର୍ଶକ। ମନ୍ତ୍ରପାଠ, ହୋମଯଜ୍ଞ, ତନ୍ତ୍ରବିଦ୍ୟା ଆଉ ଭବିଷ୍ୟବାଣୀ। ଝିଣ୍ଟି ଶାସନରେ ଥିବା ଅଚ୍ୟୁତ ଆଶ୍ରମ ପୁଣି ପାଲଟିଲାଣି ଚେଲାଙ୍କ ଚରାଭୂଇଁ। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଭିଜୁଆଲକୁ। ଜେଲ୍ ଫେରନ୍ତା ବାବା ସୁରେନ୍ଦ୍ର ମିଶ୍ରଙ୍କ ଠାଣିକୁ ଥରେ ଦେଖନ୍ତୁ। ବସିଛନ୍ତି ସ୍ୱତନ୍ତ୍ର ଆସନରେ, ଆଦେଶ ଆଉ ହୁକୁମ ମୁଦ୍ରାରେ ବାବା ସୁରେନ୍ଦ୍ର ମିଶ୍ର। ସୁରକ୍ଷା ବଳୟ ଭିତରେ ସୁର ବାବା। ସୁରକ୍ଷା ବ୍ୟବସ୍ଥାର ମଙ୍ଗ ଧରିଛନ୍ତି ସୁରବାବାଙ୍କ ବଡ଼ ପୁଅ ବିରଞ୍ଚି ମିଶ୍ର, ଯିଏ କିଛିଦିନ ତଳେ ଜେଲରୁ ଫେରିଛନ୍ତି ଆଶ୍ରମକୁ। ଛାଇ ଭଳି ରହିଛନ୍ତି ବାବାଙ୍କ ପାଖରେ। କେବଳ ତାଙ୍କ ପୁଅ ନୁହନ୍ତି, ଅନ୍ୟ ଅଙ୍ଗରକ୍ଷୀମାନେ ବି ଅଛନ୍ତି ସୁରକ୍ଷାର ଢାଲ ଧରି। ଚାଲିଛି କୋଡ ୱାର୍ଡରେ କଥାବାର୍ତ୍ତା, ଯାହା ସାଧାରଣ ପକ୍ଷେ ବୁଝିବା ଅସମ୍ଭବ।
ମାନେ ଆପଣ ଉତ୍ତର ନଦେବେ ଠିକ ଅଲଗା କଥା, ଯାହା ସବୁ ଘଟିଲା ଆପଣ ତାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଭକ୍ତ ଆସୁଛନ୍ତି, ଗୁହାରି କରୁଛନ୍ତି, ଆଉ ନିଜ ଭବିଷ୍ୟତ ସମ୍ପର୍କରେ ଆକଳନ କରିପାରୁନଥିବା ସୁରବାବାଙ୍କ ମୁହଁରୁ ଅଭୟ ବାଣୀ ପାଇ କୃତ୍ୟ କୃତ୍ୟ ହେଉଛନ୍ତି। ଜଣେ କି ଦୁଇ ଜଣ ନୁହନ୍ତି, ଗତ 2 ଦିନ ଭିତରେ ଏମିତି ଅନେକ ଭକ୍ତଙ୍କ ସୁଅ ଛୁଟିଲାଣି ବିବାଦୀୟ ଅଚ୍ୟୁତ ଆଶ୍ରମକୁ। ଆଉ ଏପଟେ ପୁଣି କାୟ ବିସ୍ତାର ପାଇଁ ବଳ ସାଉଁଟୁଛନ୍ତି ବାବା ସୁରେନ୍ଦ୍ର ମିଶ୍ର ଓରଫ ସୁର ବାବା।
ହଁ, ସତ୍ୟତା ନାହିଁ କେନ? ସତ୍ୟତା ଅଛି। ସତ୍ୟତା ଥିଲେ ତ ଆଜି ଫେର ଆସିଛନ୍ତି ନା ନାହିଁ? ସେ ଆପଣ ଯେମିତି ସେତେବେଳେ କାଢ଼ିଥିଲେ, ସେମିତି ଆଜି ମଧ୍ୟ କାଢ଼ନ୍ତୁ ଯେ ପ୍ରକୃତର ଯେ ଘଟଣାଟା କ'ଣ ଥିଲା କ'ଣ ନାହିଁ। ପ୍ରକୃତରେ ଆପଣ ଦେଖିପାରୁଥିବେ ଆଜି ସେଦିନ ଯେଉଁ ଆପଣ ଯେମିତି ଆସିଥିଲେ, ଆଜି ସେମିତି ଆସିଛନ୍ତି। ସବୁ ଯେମିତି ଜଗନ୍ନାଥଙ୍କର କାମ ସବୁ ସେମିତି ଚାଲିବ।
ସବୁ ଚାଲିଛି ଖୁଲ୍ଲମ ଖୁଲା, ହେଲେ ଚର୍ଚ୍ଚିତ ପୋଥି ଗୃହ ଏବେ ବି ତାଲାବନ୍ଦ। ତେବେ ପୋଥି ତାହାରି ଭିତରେ ଅଛି ନା କାହା କବ୍ଜାରେ ଅଛି? କୁଆଡ଼େ ଗଲା ଭବିଷ୍ୟ ଆକଳନ କରିପାରୁଥିବା ବାବା ସୁରମିଶ୍ରଙ୍କ ସେହି ପୋଥି? କିଛି ଭକ୍ତ କହୁଛନ୍ତି ପୋଥି ଠିକ୍ ଜାଗାରେ ଅଛି, କିନ୍ତୁ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ସୂଚନା କହୁଛି ଜବତ ପୋଥି କ୍ରାଇମବ୍ରାଞ୍ଚ ହେଫାଜତରେ ଅଛି। ତେବେ ବିନା ପୋଥିରେ ବାବା ସୁରମିଶ୍ର କେମିତି କରିବେ ଭବିଷ୍ୟବାଣୀ? କେଉଁ ଆଧାରରେ ପୁଣି ଥରେ ଲୋକଙ୍କ ବିଶ୍ୱାସ ସହ ଖେଳିବେ? ପୁଣି ଥରେ ଦରବାର ବସାଇ ନିଜ ସାମ୍ରାଜ୍ୟର ବିସ୍ତାର କରିବାକୁ ଉଦ୍ୟମ କରୁନାହାନ୍ତି ତ?
କିନ୍ତୁ ସେ ପୋଥି ଅନାହତ ଯୁଗର କଥା ସେଥିରେ ଅଛି। ଅନନ୍ତ ଯୁଗ ପର୍ଯ୍ୟନ୍ତ କ'ଣ ହେବ ସେ କଥା ମଧ୍ୟ ସେ ପୋଥିରୁ ପ୍ରକାଶ ପାଇଛି। ମାଧ୍ୟମରେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଦେଖିଥିଲୁ ଯେ ଓଡ଼ିଶା ସରକାର ସେ ପୋଥିକୁ ଜବତ କରିଥିଲେ ଏବଂ ସମସ୍ତେ କ୍ୟାମେରା ସାମ୍ନାରେ ଦେଖିଛନ୍ତି। ସେ ସମ୍ପର୍କରେ ମୁଁ ଅକିଞ୍ଚନ କିଛି କହିପାରିବି।
ଯେଉଁ ବାବାଙ୍କ କେଳେଙ୍କାରୀ ଦିନେ ଚହଳ ଖେଳାଇ ଦେଇଥିଲା, ସେହି ବାବାଙ୍କୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାପରେ କ'ଣ ହେବ ପରବର୍ତ୍ତୀ ଦୃଶ୍ୟପଟ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ପଛୁଆ ଅଞ୍ଚଳର ବିକାଶ ଲାଗି କେନ୍ଦ୍ରର ଚିନ୍ତା। ପ୍ରଧାନମନ୍ତ୍ରୀଙ୍କ 2022 ନ୍ୟୁ ଇଣ୍ଡିଆ ମିଶନ ଅନ୍ତର୍ଗତ କେନ୍ଦ୍ର ଫୋକସ୍ରେ ରହିଛି ଓଡ଼ିଶାର 8 ଜିଲ୍ଲା। ଏସବୁ ଜିଲ୍ଲାର ବିକାଶ ଲାଗି ମଧ୍ୟସ୍ଥି ସାଜିବେ ମୋଦିଙ୍କ ପ୍ରଭାରୀ ଅଫିସର। ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ଲାଗି ରାଜନେତା ନୁହେଁ, ପହରା ଦେବେ ଏହି ସ୍ୱତନ୍ତ୍ର କେନ୍ଦ୍ରୀୟ ଅଫିସର। ଚିହ୍ନଟ ଜିଲ୍ଲାଗୁଡ଼ିକରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ ଭିତ୍ତିଭୂମିର ବିକାଶକୁ ପ୍ରାଥମିକତା ଦିଆଯିବ। ଏପଟେ କେନ୍ଦ୍ରର ଏହି ଯୋଜନାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
କେନ୍ଦ୍ର ସରକାରଙ୍କ ଫୋକସ୍ରେ ଓଡ଼ିଶାର ପଛୁଆ ଜିଲ୍ଲା। ପ୍ରଧାନମନ୍ତ୍ରୀଙ୍କ ନ୍ୟୁ ଇଣ୍ଡିଆ ମିଶନ ଅନ୍ତର୍ଗତ ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ଗଜପତି ଓ ଢେଙ୍କାନାଳର ବିକାଶ ଲାଗି ସ୍ୱତନ୍ତ୍ର ଧ୍ୟାନ ଦେବେ କେନ୍ଦ୍ର ସରକାର। ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ସହ ସାମାଜିକ ଓ ଅର୍ଥନୈତିକ ବିକାଶ ଲାଗି ନକ୍ସା ପ୍ରସ୍ତୁତ କରାଯାଇଛି। ଚିହ୍ନଟ ହୋଇଥିବା ଜିଲ୍ଲାଗୁଡ଼ିକରେ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରିବା ଲାଗି ମଧ୍ୟସ୍ଥି ସାଜିବେ ମୋଦିଙ୍କ ପ୍ରଭାରୀ ଅଫିସର। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରିଛି ନୀତି ଆୟୋଗ। ସେହିପରି କେଉଁ କ୍ଷେତ୍ରକୁ କେତେ ଗୁରୁତ୍ୱ ଦିଆଯିବ ସେ ନେଇ ଜିଲ୍ଲା ଆକ୍ସନ ପ୍ଲାନ୍ ପ୍ରସ୍ତୁତ ଲାଗି କୁହାଯାଇଛି।
ଜିଲ୍ଲାପାଳଙ୍କ ଜରିଆରେ ଉନ୍ନୟନ ଯୋଜନାକୁ କାର୍ଯ୍ୟକାରୀ କରାଯିବ। ତେବେ ପ୍ରଭାରୀ ଅଫିସରମାନେ ତା ଉପରେ ନଜର ରଖିବେ। ସ୍ୱାସ୍ଥ୍ୟ, ଶିକ୍ଷା ଓ ଭିତ୍ତିଭୂମି ବିକାଶ ସାଙ୍ଗକୁ ଦାରିଦ୍ର୍ୟ ଦୂରୀକରଣ ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଡେପୁଟେସନରେ ଥିବା ଓଡ଼ିଶା କ୍ୟାଡର ଅଫିସରଙ୍କୁ ଏନେଇ ଦାୟିତ୍ୱ ଦିଆଯାଇଛି।
ଯେଉଁ ଜିଲ୍ଲାମାନେ କି ଆପଣଙ୍କର ଡେଭଲପମେଣ୍ଟ ଇଣ୍ଡିକେଟର୍ସରେ ସବୁବେଳେ ମାଇନସ୍ କରୁଛି ଆମର କଣ୍ଟ୍ରିକୁ, ତ ସେଥିପାଇଁ ତାଙ୍କୁ ବୋଧେ ପ୍ରାୟୋରିଟି କରିଛନ୍ତି। ସେଇଥିରୁ ପ୍ରଥମରେ 115 ନେଇଛନ୍ତି।
ତ ଏ ସିଷ୍ଟମରେ ହେଇପାରିବ।
ସେଇଥିପାଇଁ ବୋଧେ ନୀତି ଆୟୋଗ ଏଟା ଏ ଫର୍ମୁଲା ବାହାର କରିଛି ଯେ ଜଏଣ୍ଟ ସେକ୍ରେଟାରୀ ଲେଭେଲର ଜଣେ ଅଫିସର ଏଟା ମନିଟରିଂ କରିବ।
କେନ୍ଦ୍ରର ଏଭଳି ବିକାଶ ନକ୍ସାକୁ ନେଇ ଆରମ୍ଭ ହୋଇଛି ରାଜନୀତି। 2019 ନିର୍ବାଚନ ପାଇଁ ଏହା କେନ୍ଦ୍ରର ପଲିଟିକାଲ ଷ୍ଟଣ୍ଟ ନା ବାସ୍ତବରେ ପଛୁଆ ଅଞ୍ଚଳ ବିକାଶ ପାଇଁ ଆନ୍ତରିକତା, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ କଂଗ୍ରେସ ଓ ବିଜେଡି ଉଭୟ କେନ୍ଦ୍ରର ଏଭଳି ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଦିଆଯାଇଥିଲା କିମ୍ବା ଯେଉଁ ପଛୁଆ ଜିଲ୍ଲାମାନଙ୍କ ପାଇଁ କଂଗ୍ରେସ ସରକାର ସମୟରେ ଯେଉଁ ଅନୁଦାନ ଦିଆଯାଉଥିଲା, ବିଶେଷ ଅନୁଦାନ ଦିଆଯାଉଥିଲା, ତାକୁ ପ୍ରତ୍ୟାହାର କରି ନେଇ ତାଙ୍କର ଆଭିମୁଖ୍ୟର ସୂଚନା ଦେଇଛନ୍ତି ଯେ ସେ ବୋଧହୁଏ ଓଡ଼ିଶାର ପଛୁଆ ଅଞ୍ଚଳ ବିକାଶ ଚାହାନ୍ତି ନାହିଁ। କେଉଁ ଭିତ୍ତିରେ ପଛୁଆ ଜିଲ୍ଲା ଚିହ୍ନଟ କରିଛନ୍ତି କେନ୍ଦ୍ର ସରକାର, ସେ ଏକ ପ୍ରଶ୍ନବାଚୀ।
Even in these focused areas, ଚାରି ପାଞ୍ଚଟା ଆମର ଜିଲ୍ଲା ଯେଉଁ ଅଛି କେବିକେ ଅଞ୍ଚଳର, ନବରଙ୍ଗପୁର, ସୋନପୁର, ନୂଆପଡ଼ା, ଏ ବ୍ୟାକୱାର୍ଡ଼ ଜିଲ୍ଲାମାନେ ଅଛନ୍, ତାଙ୍କ ପାଇଁ ବି କିଛି ମେନସନ୍ ହେଇନି। 115 ଡିଷ୍ଟ୍ରିକ୍ଟ ଭିତରେ ସ୍ପେଶାଲ କିଛି ପ୍ୟାକେଜ୍ ଦେଉନାହାନ୍ତି। ତେଣୁ ଏଇ ଜିନିଷଟା ବି, ଏ ସ୍କିମ୍ଟା ବି ଖୋଖଲା ରହିଯିବ।
କେବିକେ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ବନ୍ଦ କରିବା ସହ ଅନୁଦାନ ବି ହ୍ରାସ କରିଥିଲେ। ଏହାକୁ ନେଇ କେନ୍ଦ୍ର ଉପରେ ଢେର ବର୍ଷିଥିଲା ବିଜେଡି। ସେହିପରି 90-10 ଅନୁପାତରେ କେନ୍ଦ୍ରୀୟ ସ୍କିମ୍ ଅନୁଦାନ ଦେବାକୁ ରାଜ୍ୟ ଦାବି କରି ଆସୁଛି। ଏଭଳି ସ୍ଥିତିରେ କେନ୍ଦ୍ରର ପଛୁଆ ଜିଲ୍ଲା ବିକାଶ ଯୋଜନା କେତେ ସଫଳ ହେଉଛି ତା ଉପରେ ନଜର ରହିଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେପୁର ପାଇଁ ବଳ ଯୋଗାଡ଼। ନବୀନଙ୍କୁ ସାକ୍ଷାତ ପରେ ଆଜି ବିଜେଡିରେ ବିଧିବଦ୍ଧ ମିଶିଛନ୍ତି ପୂର୍ବତନ ବରଗଡ଼ ବିଜେପି ସଭାପତି ନାରାୟଣ ସାହୁ। କର୍ମୀ ସମ୍ମିଳନୀ ଆଳରେ ମିଶ୍ରଣ ପର୍ବର ଆୟୋଜନ କରି ଆଜି ବିଜେପୁରରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଏପଟେ ବିଜେପୁର ପାଇଁ ବରଗଡ଼ ଜିଲ୍ଲାରେ ପ୍ରକଳ୍ପ ଘୋଷଣା ଓ ଏହାର କାର୍ଯ୍ୟକାରିତାକୁ ନେଇ ତୀବ୍ର ହେଉଛି ବିଜେପି ବିଜେଡି ବାଗଯୁଦ୍ଧ।
ମିଶନ ବିଜେପୁର ପାଇଁ କସରତ, ବଳ ଯୋଗାଡ଼ରେ ବ୍ୟସ୍ତ ବିଜେଡି। ରୀତାଙ୍କ ପରେ ନାରାୟଣ। କର୍ମୀ ସମ୍ମିଳନୀରେ ଦଳର ହେଭିୱେଟ୍। ବିଜେପୁରରେ ନାରାୟଣଙ୍କୁ ମିଶାଇ ଆଜି ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ନାରାୟଣଙ୍କ ସହ ଥିବା ମଣ୍ଡଳ ଓ ବୁଥ୍ ସ୍ତରର ନେତା ଓ କର୍ମୀ ବି ପଦ୍ମ ଛାଡ଼ି ଶଙ୍ଖ ଧରିଛନ୍ତି। ଏହି ମିଶ୍ରଣ ପର୍ବରେ ଯୋଗଦେଇ ରାଜ୍ୟ ସରକାରଙ୍କର 4 ମନ୍ତ୍ରୀ ଓ 2 ସାଂସଦ କେନ୍ଦ୍ର ସରକାରଙ୍କ ଉପରେ ଢେର ବର୍ଷିଥିଲେ।
ନିର୍ବାଚନ କମିଶନ ଉପରେ ପ୍ରଭାବ ବିସ୍ତାର କରୁଛନ୍ତି, ଚାପ କରୁଛନ୍ତି। ଆରେ ଦମ ଅଛି ତ ନିର୍ବାଚନ କର, ଡରୁଛ କାଁ କରି?
ବିଜେପୁର ଉପନିର୍ବାଚନ ପୂର୍ବରୁ ଜିଲ୍ଲାରେ ତୀବ୍ର ହୋଇଛି ଦଳ ଡିଆଁ ରାଜନୀତି। ପ୍ରଥମେ ରୀତା ସାହୁଙ୍କୁ ବିଜେଡି ନେବା ପରେ ଅଶୋକ ପାଣିଗ୍ରାହୀଙ୍କୁ ନେଇଥିଲା ବିଜେପି। ଏବେ ବିଜେପିର ନାରାୟଣ ବିଜେଡିକୁ ଯିବା ପରେ ବିଜେଡି ଶିବିରରୁ କିଏ ଡେଇଁବ ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିଜେପୁର ବ୍ଲକ ବିଜେଡି ସଭାପତି ରାଧାଶ୍ୟାମ ମହାପାତ୍ର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ମିଶ୍ରଣ ପର୍ବରେ ବି ଆଜି ରାଧାଶ୍ୟାମଙ୍କୁ ଦେଖିବାକୁ ମିଳିନଥିଲା।
ଘରେ ଘରେ, ପୁରେ ପୁରେ, ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଶଙ୍ଖନାଦ। ରେକର୍ଡ ସଂଖ୍ୟା ଭୋଟରେ ବିଜୟ ଅତ୍ୟନ୍ତ ସୁନିଶ୍ଚିତ। ଆପଣ ଦେଖୁଥିବେ ଆମର କର୍ମୀ ଓ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ କେତେ ଉତ୍ସାହ, ସାଧାରଣ ଭୋଟର ଏବଂ ଜନସାଧାରଣଙ୍କ ଭିତରେ କେତେ ଉତ୍ସାହ।
ସବୁ ସାହୁ ଯେତିକି କୁଲତା ଅଛନ୍, ପ୍ରାୟ ଆମର ଯେଉଁମାନେ ପଦାଧିକାରୀ ଜିଲ୍ଲାର ମଣ୍ଡଳର ସମସ୍ତେ ଇସ୍ତଫା ଦେଇକରି ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍। ନିଶ୍ଚିତ ଭାବେ ବିଜୁ ଜନତା ଦଳରେ କୁଲତା ଭୋଟ, ଅଧିକାଂଶ ଭୋଟ ବିଜୁ ଜନତା ଦଳକେ ଆସିବା, ସନ୍ଦେହ ନାହିଁ ଏଥିରେ।
ନେତା ଗୋଟାଏ ଶକ୍ତି ଯୋଗାଡ଼ରେ ବ୍ୟସ୍ତ ଦୁଇ ପ୍ରମୁଖ ଦଳ ଲୋକଙ୍କୁ ବିକାଶର ସ୍ୱପ୍ନ ଦେଖାଇବାରେ ବି ଆରମ୍ଭ କରିଦେଇଛନ୍ତି ପ୍ରତିଯୋଗିତା। ବିଜେପୁର ପାଇଁ ଗଙ୍ଗାଧର ମେହର ଲିଫ୍ଟ ଇରିଗେସନ ପ୍ରକଳ୍ପରେ 1250 କୋଟି ଘୋଷଣା ପରେ ବିଜେପୁରକୁ ଏନ୍ଏସି କରିବା, 2ଟି ସେତୁ ଓ ବିଦ୍ୟୁତ୍ ସବଷ୍ଟେସନ ପାଇଁ 13 କୋଟି 38 ଲକ୍ଷ ଟଙ୍କା ଘୋଷଣା କରିଥିଲେ ସରକାର। ଏହାବାଦ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରୁ ଅଧିକାଂଶ ପଞ୍ଚାୟତକୁ ଲକ୍ଷ ଲକ୍ଷ ଟଙ୍କା ଅଜାଡ଼ି ଦେବାକୁ ଘୋଷଣା ବି ହୋଇଛି। ଏ କଥାକୁ କିନ୍ତୁ ବିଜେପି ହଜମ କରିପାରୁନି। ଗଙ୍ଗାଧର ମେହରଙ୍କ ନାଁରେ ଘୋଷଣା ପ୍ରକଳ୍ପ ପାଇଁ ଟଙ୍କା କେଉଁଠୁ ଆସିବ ବୋଲି ଗତକାଲି ପ୍ରଶ୍ନ କରିବା ପରେ ଆଜି କୃଷି ବର୍ଜ୍ୟବସ୍ତୁ ଇନ୍ଧନ କାରଖାନା ପ୍ରତିଷ୍ଠାରେ ସ୍ଥାନୀୟ ମନ୍ତ୍ରୀ ସୁଶାନ୍ତ ସିଂ ପ୍ରତିବନ୍ଧକ ସୃଷ୍ଟି କରୁଥିବା ଅଭିଯୋଗ ଆଣିଛି ବିଜେପି। ଦଳର ଅଭିଯୋଗ, ପ୍ରକଳ୍ପ ପାଇଁ ଆବଶ୍ୟକ ଜମି ହସ୍ତାନ୍ତରରେ ବାଧକ ସାଜି ସୁଶାନ୍ତ ଷଡ଼ଯନ୍ତ୍ର କରୁଛନ୍ତି। ମନ୍ତ୍ରୀ ଏହାର ଜବାବ ରଖିଛନ୍ତି।
ଏ ପ୍ରୋଜେକ୍ଟ କାର୍ଯ୍ୟକାରୀ ନ କରିବା ପାଇଁ ସେଠିକାର ଯେ ବର୍ତ୍ତମାନ ନବୀନ ବାବୁଙ୍କ ସରକାରରେ ଶ୍ରମମନ୍ତ୍ରୀ ଅଛନ୍ତି ସୁଶାନ୍ତ ସିଂ, ମୁଖ୍ୟମନ୍ତ୍ରୀଙ୍କ ଏବଂ ତୃତୀୟ ମହଲାଙ୍କୁ ଚାପ ଦେଇ ଜମି ହସ୍ତାନ୍ତର ନ କରିବା ପାଇଁ ସେଠାରେ ଗୋଟେ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି।
କୋନା ପୁରୋହିତ ପ୍ରମାଣ କରନ୍ତୁ ଯେ ମୁଁ କେଉଁଠି ମାନେ ତାକୁ ହସ୍ତକ୍ଷେପ କରିକି ସେଟାକୁ ବନ୍ଦ କରିଛି। ଯଦି ପ୍ରମାଣ କରିପାରିବେ ବୋଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଅଯଥା ଆରୋପ ଲଗାଇକିରି ତାର ମାନେ କେନ୍ଦ୍ର ସରକାର ଯଦି ଏତେ ଦରଦ ଅଛି ଏଠି ଚାଷୀମାନଙ୍କ ପାଇଁ ବୋଲେ ସମୟ ଦେଉନାହାନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ।
ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ବି ବରଗଡ଼ରେ ବିକାଶ ପାଇଁ ବେଶ ତତ୍ପର ହୋଇପଡ଼ିଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ନେତାଙ୍କ ଦଳଡିଆଁ ରାଜନୀତି ଭିତରେ ବିକାଶର ସ୍ୱପ୍ନ ଦେଖାଇ ଶ୍ରେୟ ନେବାର ପ୍ରତିଯୋଗିତା ବି ଜୋର ଧରିଛି। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କଟକ ଶିଶୁ ଭବନରେ ଚିକିତ୍ସିତ ନୟାଗଡ଼ର ଯୋଡ଼ାପେଟ ଶିଶୁ ଗଙ୍ଗା ଯମୁନାଙ୍କୁ ନେଇ ଚର୍ଚ୍ଚା। ଦୁଇ ନବଜାତକଙ୍କୁ ଆଜି ଆଇସିୟୁକୁ ନିଆଯିବା ସହ ବିଭିନ୍ନ ପରୀକ୍ଷା କରାଯାଇଛି। ଡାକ୍ତରଙ୍କ ବିଶ୍ୱାସ, ଜଗାକାଳିଆଙ୍କ ଭଳି ଏହି ଦୁହିଁଙ୍କୁ ବି ଅଲଗା କରିହେବ। ସେପଟେ ଆଜି ଏମ୍ସରୁ ଆସିଛି ୱାକର ସହାୟତାରେ ଜଗା ଚାଲୁଥିବାର ଫଟୋ।
ଏମ୍ସରେ ଚାଲିଲାଣି ଜଗା। ନିଜ ବଳରେ ନହେଲେ ନାହିଁ, ୱାକର ସାହାଯ୍ୟରେ ଆଗକୁ ବଢୁଛି ସମ୍ଭାବନା। ଭାଇ କାଳିଆ ବି ସୁସ୍ଥ ହେଉଛି ଧୀରେ ଧୀରେ। ଆଉ ଏପଟେ କଟକ ଶିଶୁ ଭବନରେ ଚିକିତ୍ସା ବିଜ୍ଞାନର ଆଉ ଏକ ଚମତ୍କାର ଅପେକ୍ଷାରେ ନୟାଗଡ଼ର ଦୁଇ କଅଁଳ କୁଆଁ ଗଙ୍ଗା ଯମୁନା। ଦୁଇ ଭଉଣୀଙ୍କ ସୁସ୍ଥ ମନାସି ନୟାଗଡ଼ରେ ପୂଜାର୍ଚ୍ଚନା ବି ଚାଲିଛି। ଡାକ୍ତରଙ୍କ ମତରେ ପେଟ ଯୋଡ଼ା ଏ ଶିଶୁଙ୍କ ଦେହରେ ବି ଅସ୍ତ୍ରୋପଚାର ସମ୍ଭବ, ତା ବି ଖୁବ୍ ଆହ୍ୱାନ ଭରା ଜଟିଳ। କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି ଏ ଦୁଇ ଶିଶୁଙ୍କ ପେଟ ସହ ଶରୀର ଭିତରର ଅନ୍ୟ କେଉଁ ଅଙ୍ଗ ଯୋଡ଼ି ହୋଇଛି। ଡାକ୍ତର ସନ୍ଦେହ କରୁଛନ୍ତି ହୁଏତ ଦୁହିଁଙ୍କ ହୃତ୍ପିଣ୍ଡ ଓ ଖାଦ୍ୟନଳୀ ଯୋଡ଼ି ହୋଇଥାଇପାରେ। ତେଣୁ ଚାଲିଛି ପରୀକ୍ଷା ନିରୀକ୍ଷା। ଆଜି ସିଟି ସ୍କାନ୍ ଓ ଅଲ୍ଟ୍ରାସାଉଣ୍ଡ ପରେ ଉଭୟଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ଆଗକୁ ଅନେକ ପରୀକ୍ଷା କରାଯିବ। ରିପୋର୍ଟ ଆସିବା ପରେ ଯାହା କିଛି ସ୍ପଷ୍ଟ ହେବ।
Continuous monitoring of vitals monitor ହେଉଛି, ବ୍ଲଡ଼ ପ୍ରେସର ମନିଟରିଂ ହେଉଛି, ସାଚୁରେସନ୍ ମନିଟରିଂ ହେଉଛି, ଆଉ ବାକି ଅଲ୍ଟ୍ରାସାଉଣ୍ଡ କରାହେଇଛି, CT scan, whole body scan କରାହେଇଛି, ଇକୋକାର୍ଡ଼ିଓଗ୍ରାଫି ଆଉ MRI ପାଇଁ ଯୋଜନା ରହିଛି। ପିଲାର କଣ୍ଡିସନ୍ ଦେଖିକିରି ଆମେ ତାକୁ କାଲି କରିବୁ ବୋଲି ଭାବିଛୁ। ପୁରା ଭଲ ଅଛି ବୋଲି କହିହେବନି, ଅନଷ୍ଟାବଲ୍ ପ୍ରୋବ୍ଲେମ୍ ଅଛି, କିନ୍ତୁ ସ୍ଥିର ଅଛି, କାଲି ଯେମିତି ଥିଲା ସେଇଭଳିଆ ଅଛି।
ଜଗା କାଳିଆଙ୍କ ଭଳି ଗଙ୍ଗା ଯମୁନାଙ୍କ ସମସ୍ତ ଉଚ୍ଚତର ଚିକିତ୍ସା ଭାର ବହନ କରିବାକୁ ଭରସା ଦେଇଛନ୍ତି ସରକାର। ତେଣୁ ବାପା ଅଶୋକ ଦତ୍ତ ବି ଆଶାବାଦୀ ସବୁକିଛି ଭଲ ହେବ।
ଆଇସିୟୁ ଭିତରେ ବର୍ତ୍ତମାନ ଅଛି, ନିପୋ ଆଇସିୟୁ ଭିତରେ ଅଛି। ସେଇଠି ବି ଡକ୍ଟରମାନେ ତାଙ୍କ ହିସାବରେ ସେ ଟ୍ରିଟମେଣ୍ଟ ଚଲେଇଛନ୍ତି। ଗଭର୍ଣ୍ଣମେଣ୍ଟ ସରକାର ଯେଉଁ କହିଛନ୍ତି ସାହାଯ୍ୟ କରିବାକୁ, ସେ ତାଙ୍କର ବି ବହୁତ ମୋ ଉପରେ ଆଶା ଅଛି। ସେ ବି ସାହାଯ୍ୟ ଯେହେତୁ କରିଛନ୍ତି, ନିଶ୍ଚିତ ମୋର ବି ଆଶା ଅଛି ସେ ଦୁଇ ଜଣ ଭଲ ହେଇକି ଯିବେ।
ଶିଶୁ ଭବନରେ ପୂର୍ବରୁ 2003ରେ ଏକ ଯୋଡ଼ାପେଟ ଶିଶୁଙ୍କ ସଫଳ ଅସ୍ତ୍ରୋପଚାର ହୋଇଥିଲା। ତେଣୁ ଗଙ୍ଗା ଯମୁନା ବି ଅଲଗା ହୋଇ ନୂଆ ଜୀବନ ଜିଇବେ, ସେଇ ଆଶାରେ ସମସ୍ତେ। କଟକରୁ କ୍ୟାମେରାମ୍ୟାନ୍ ଆଲୋକଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶିକ୍ଷା କ୍ଷେତ୍ରରେ ଭିନ୍ନକ୍ଷମଙ୍କୁ 3 ବଦଳରେ 5% ସଂରକ୍ଷଣ ମିଳିବ। ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ଅବସରରେ ଏହି ସୂଚନା ଦେଇଛନ୍ତି ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ସେହିପରି ଚାକିରି କ୍ଷେତ୍ରରେ ମଧ୍ୟ 3 ବଦଳରେ 4% ସଂରକ୍ଷଣ ମିଳିବ। ସେପଟେ ଭିନ୍ନକ୍ଷମଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦେବା ଲାଗି ମଧ୍ୟ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ଆଜି ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ସେପଟେ ଦିବ୍ୟାଙ୍ଗ ଦିବସ ଅବସରରେ ଆଜି ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ଓଡ଼ିଶା ଆସୋସିଏସନ୍ ଅଫ୍ ଡିସ୍ର ମିଳିତ ଆନୁକୂଲ୍ୟରେ ଏକ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଏଥିରେ ବହୁ ଭିନ୍ନକ୍ଷମଙ୍କ ସମେତ 200ରୁ ଅଧିକ ଜନସାଧାରଣ ସାମିଲ ହୋଇଥିଲେ।
I am glad to be present here this evening with some special children. I am greatly amazed at their spirit and confidence. They really have great potential. With the support of all of us, they can make a great difference.
ଯେଉଁ ଲାଇସେନ୍ସ କଥା କହୁଛନ୍ତି, ସେ ବିଷୟରେ ମଧ୍ୟ ଆମର ଯେଉଁ ଭିନ୍ନକ୍ଷମ କମିଶନ ସେ ଉପରେ ମଧ୍ୟ ତାଙ୍କର ମତାମତ ଦେଇସାରିଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଯଥାଶୀଘ୍ର ତାକୁ ଆମେ କାର୍ଯ୍ୟକାରୀ କରିବୁ।
ରନ୍ ମେସିନ୍ ପାଲଟିଛନ୍ତି team India captain Virat Kohli. ଲଗାତାର ଦୁଇଟି ଇନିଂସରେ ଦୁଇଟି ଡବଲ ସେଞ୍ଚୁରୀ ଜମାଇଛନ୍ତି ଷ୍ଟାର କ୍ରିକେଟର। ଦିଲ୍ଲୀ ଟେଷ୍ଟରେ ଷଷ୍ଠ ଦ୍ୱିଶତକ ସହ ନୂଆ କୀର୍ତ୍ତିମାନ ଗଢ଼ିଛନ୍ତି ବିରାଟ। ଅଧିନାୟକ ଭାବେ ସବୁଠୁ ଅଧିକ ଦ୍ୱିଶତକ ରେକର୍ଡର ଅଧିକାରୀ ହୋଇଛନ୍ତି। ଅଧିନାୟକ ଭାବେ ବ୍ରିଆନ ଲାରାଙ୍କ ନାଁରେ ଥିବା 5ଟି ଦ୍ୱିଶତକ ରେକର୍ଡକୁ ସେ ଅତିକ୍ରମ କରିଛନ୍ତି। କୋଟଲା ଟେଷ୍ଟରେ ବିରାଟଙ୍କ ଦ୍ୱିଶତକ ବଳରେ ଭାରତ 7 ୱିକେଟ୍ରେ 536 ରନ୍ କରି ପାଳି ଘୋଷଣା କରିଥିଲା। ଜବାବରେ ଶ୍ରୀଲଙ୍କା ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 3 ୱିକେଟ୍ ହରାଇ 131 ରନ୍ କରିଛି। ତେବେ ଦିଲ୍ଲୀର ପ୍ରଦୂଷଣ ଯୋଗୁଁ ଦ୍ୱିତୀୟ ଦିନର ଖେଳ ବାରମ୍ବାର ବାଧାପ୍ରାପ୍ତ ହୋଇଥିଲା। ଶ୍ରୀଲଙ୍କା ଖେଳାଳିମାନେ ଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ।
ଆଜି ଦୃଶ୍ୟ ହେଉଛି ଚଳିତ ବର୍ଷର ପ୍ରଥମ ତଥା ଶେଷ ସୁପରମୁନ୍। ବର୍ତ୍ତମାନ ଚନ୍ଦ୍ର 14% ଅଧିକ ବଡ଼ ଏବଂ 30% ଅଧିକ ଉଜ୍ଜଳ ଦେଖାଯାଉଛି। ପୃଥିବୀ ଚାରିପଟେ ଚନ୍ଦ୍ର ଅଣ୍ଡାକୃତି ପଥରେ ପରିଭ୍ରମଣ କରିଥାଏ ଏବଂ ଚନ୍ଦ୍ର ପୃଥିବୀଠାରୁ 3,60,000 କିଲୋମିଟର କିମ୍ବା ତାଠୁ ନିକଟରେ ରହିଲେ ସୁପରମୁନ୍ ଦେଖିବାକୁ ମିଳେ। ଗତବର୍ଷ ନଭେମ୍ବରରେ ସୁପରମୁନ୍ ହୋଇଥିବା ବେଳେ ଆସନ୍ତା ବର୍ଷ ଜାନୁଆରୀରେ ଦୁଇଥର ସୁପରମୁନ୍ ଦେଖିବାକୁ ମିଳିବ।
ଆଜି ଯେଉଁ ସୁପରମୁନଟି ହେଉଛି ଡିସେମ୍ବର 3 ତାରିଖରେ, ସେଥିରେ ଚନ୍ଦ୍ର 14% ବଡ଼ ଏବଂ ପ୍ରାୟ 30% ଉଜ୍ଜଳ ଦେଖାଯିବ। ତ ଏଇଟା ହେଉଛି ଏଇ ବର୍ଷର ପ୍ରଥମ ଏବଂ ଶେଷ ସୁପରମୁନ୍ ଆମେ କହିପାରିବା।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ଚାଷୀଙ୍କ ପାଇଁ ପୁଣି ଘନଉଛି ବିପଦ। ବାତ୍ୟାର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଦକ୍ଷିଣ ଉପକୂଳ ଓଡ଼ିଶା ପ୍ରଭାବିତ ହେବା ଆଶଙ୍କା। ମୁକାବିଲା ଲାଗି ସଜବାଜ। ବିଶ୍ୱାସର ବେପାର ପୁଣି କୋଳାହଳମୟ। ସୁରବାବାଙ୍କ ଝିଣ୍ଟି ଆଶ୍ରମ ଜାମିନ ମିଳୁ ମିଳୁ ଆରମ୍ଭ ହୋଇଯାଇଛି ପୁରୁଣା କାର୍ଯ୍ୟକ୍ରମ। ଓଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲ। ମୋଦିଙ୍କ ନ୍ୟୁ ଇଣ୍ଡିଆ ମିଶନରେ ଓଡ଼ିଶାର 8 ପଛୁଆ ଜିଲ୍ଲା। ବିକାଶ କାମ ତ୍ୱରାନ୍ୱିତ ଲାଗି ମଧ୍ୟସ୍ଥି ସାଜିବେ ପ୍ରଭାରୀ ଅଫିସର। କେନ୍ଦ୍ରର ଚିଠି ପରେ ରାଜ୍ୟରେ ରାଜନୀତି। ବିଜେପୁର ପାଇଁ ବିଜେଡିର ବଳ ଯୋଗାଡ଼। ଦଳରେ ମିଶିଲେ ନାରାୟଣ ସାହୁ ଆଣ୍ଡ କୋ। ଏଣେ ବିକାଶ ଯୋଜନାକୁ ନେଇ ବିଜେପି ବିଜେଡି ଟଣାଓଟରା। କଟକ ଶିଶୁ ଭବନ ଆଇସିୟୁରେ ଯୋଡ଼ାପେଟ ଶିଶୁ ଗଙ୍ଗା ଯମୁନା। ଅଲଗା କରାଯାଇ ପାରିବା ନେଇ ଡାକ୍ତରଙ୍କ ଆଶା। ତେଣେ ଏମ୍ସରୁ ଆସିଲା ଜଗା ୱାକର ଧରି ଚାଲୁଥିବାର ଚିତ୍ର। କୋଟଲା ଟେଷ୍ଟରେ ବିରାଟ କୋହଲିଙ୍କ କମାଲ। ଷଷ୍ଠ ଦ୍ୱିଶତକ ସହ ରଚିଲେ ଇତିହାସ। ଅଧିନାୟକ ଭାବେ ସର୍ବାଧିକ। ଏବଂ ଆଜି ଦୃଶ୍ୟ ହେଉଛି ଚଳିତ ବର୍ଷର ପ୍ରଥମ ତଥା ଶେଷ ସୁପରମୁନ୍। ରାତିରେ 14% ବଡ଼ ଏବଂ 30% ଅଧିକ ଉଜ୍ଜଳ ଦେଖାଯାଉଛି ଚନ୍ଦ୍ର। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।